ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଦ୍ୟାଧର ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମ୍ଭକର୍ଣ୍ଣ ଡାଏରୀକୁ। ସାଙ୍ଗମାନେ, ଆପଣଙ୍କୁ ତ କହିଥିଲି ଯେ ମୋର ମିକ୍ସଚର ଫ୍ୟାକ୍ଟ୍ରିର କାମ ଚାଲୁଅଛି। ତ ବର୍ତ୍ତମାନ ଆଜି ହେଉଛି 13ତମ ବ୍ଲଗ୍। 13ତମ ବ୍ଲଗ୍ରେ ମୁଁ ଦେଖେଇବି ସାଙ୍ଗମାନେ, କେମିତି ମିକ୍ସଚର ଫ୍ୟାକ୍ଟ୍ରିର ଯେଉଁ ଭାଟି ତିଆରି କାର୍ଯ୍ୟକ୍ରମ ଚାଲିଥିଲା, ତାହା ଆଜି କମ୍ପ୍ଲିଟ୍ ହେଇଛି। ତା ସହିତ ଆମେ ଯେଉଁ କିଛି ମେସିନ୍ ଆଣିଥିଲୁ ଆଜି, ସେସବୁ ଚାଲନ୍ତୁ ଅନବକ୍ସିଂ କରିବା ଏବଂ ସେ ସମସ୍ତ ଭିଡ଼ିଓ ଆପଣଙ୍କ ସାମ୍ନାରେ ରଖିବା। ତା ସହିତ ଭାଟି କେଉଁ ଯାଏଁ କ'ଣ ଯାଇଛି, ଆଗ ଚାଲନ୍ତୁ ଦେଖିଦେବା ଭାଟି କାମ, ତାପରେ ଦେଖିବା କ'ଣ ଅଛି। ସାଙ୍ଗମାନେ, ଏଇ ଦେଖନ୍ତୁ, ପଛପଟେ ଆମର ମିକ୍ସଚର ଫ୍ୟାକ୍ଟ୍ରିର ଭାଟି କାମ ଚାଲିଥିଲା ୟା ଭିତରେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି କ'ଣ ହେଉଛି ସାମ୍ନା କ୍ୟାମେରାରେ। ସାଙ୍ଗମାନେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ଭାଟି ରହିଛି, ଆମର ଭାଟି ଆଜି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଜବେଷ୍ଟ ପୁରା ଲାଗିଯାଇଛି ତାର ସିମେଣ୍ଟଟା ଏବଂ ତା ସହିତ ଆମେ ଆଜି ଟେଷ୍ଟିଂ ମଧ୍ୟ ଭାଟି କରିଛୁ, ଯାହାର କି ଆପଣ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି ମୁଁ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ପାଣି ରଖିକି ଟେଷ୍ଟିଂ କରିଥିଲୁ, ପାଣି କେମିତି ଗରମ ହେଉଛି ନା ନାହିଁ। ଏଇଟା ହେଉଛି ଫାଷ୍ଟ ଚୁଲା। ଫାଷ୍ଟ ଚୁଲାରୁ ଏଇପଟେ ଆମର ନିଆଁ ଜଳିବାର ଅଛି। ତ ଏପଟୁ ନିଆଁ ଜଳିଲେ ଫାଷ୍ଟ ଚୁଲା ତାତିବ, ଆରାମସେ ତାତିଯିବ, କିଛି ଅସୁବିଧା ନାହିଁ, କାରଣ ପ୍ରଥମ ଚୁଲା ଏଇଟା। ତ ଏଇ ଚୁଲାରୁ ନିଆଁ ଯେତେବେଳେ କ୍ରସ୍ କରିକି ଏପଟ ଲାଇନ୍କି ଯିବ, ତ ଏପଟ ଲାଇନ୍ରେ ଆମର ଯେଉଁ କଢ଼େଇ ବସି ସେଇଟା ତାତୁଛି ନା ନାହିଁ, ସେ ଜିନିଷ ବି ସେ ଟେଷ୍ଟ କରିବାର ଥିଲା। ତେଣୁକରି ଆମେ ପାଣି ରଖିକି ଟେଷ୍ଟ କରିଥିଲୁ। ଏପର୍ଯ୍ୟନ୍ତ ବି ପାଣି ଗରମ ଅଛି, ଆପଣମାନେ ଦେଖିପାରୁଥିବେ ପାଣି। ଓହୋ, ନିଆଁ ଲାଗେ ତାତିଛି ପାଣି। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲେ ଏବେ ଭାଟି କାମ କେମିତି କ'ଣ କମ୍ପ୍ଲିଟ୍ ହେଇଯାଇଛି। ଆଉ ବାକି ରହିଲା ତଳ ପ୍ଲାଷ୍ଟର ଫାଷ୍ଟର ମେଜା ଫେଜା ଏସବୁ କରିକି ଆଉ ବାକି ମେସିନ୍ ଫେସିନ୍ ଯାହା ଆସିଛି ସବୁ ତାକୁ ଅନବକ୍ସିଂ କରିବା। ତାକୁ ଅନବକ୍ସିଂ ଭିଡ଼ିଓ ଚାଲନ୍ତୁ କରିବା, ଆପଣମାନଙ୍କୁ ଦେଖେଇବା ଅନବକ୍ସିଂ କେମିତି କ'ଣ କରୁଛେ, କେଉଁ ଟାଇପ୍ର ମେସିନ୍ ଆସିଛି, କ'ଣ କାମରେ ଲାଗିବ। ତା ସହିତ ଆଉ ବାକି ସବୁ କାର୍ଯ୍ୟ ଆମର 14-15 ତାରିଖ ଭିତରେ କମ୍ପ୍ଲିଟ୍ ହେଇଗଲେ 16 ତାରିଖରୁ ଆମର ମାଲ ବାହାରିବା ଷ୍ଟାର୍ଟ ହେଇଯିବ। ତେଣୁକରି ଆମ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମେସିନ୍ ଅନବକ୍ସିଂ ମଧ୍ୟ ଦେଖନ୍ତୁ। ତାପରେ ଭିଡ଼ିଓକୁ ଆମେ ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ଆଉ ବାକି ସବୁ କାର୍ଯ୍ୟକ୍ରମ କେମିତି କ'ଣ ଫ୍ୟାକ୍ଟ୍ରିକୁ ଆଗକୁ ନେବା, ସେସବୁ ବିଷୟରେ ମୁଁ କହିବି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ତେଣୁକରି ଶେଷରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ସାଙ୍ଗମାନେ, ଯାହା କରନ୍ତୁ କରନ୍ତୁ ପଛେ, ଆଗ କିନ୍ତୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ହିଁ ଆମେ ଆଗକୁ ବଢ଼ିବୁ। ଆଉ ଆଗକୁ ବଢ଼ିଲେ ଆପଣଙ୍କୁ ଏମିତି ଭଲ ଭଲ କଣ୍ଟେଣ୍ଟ ଆଣିକି ଦେବୁ ଆଉ ଆପଣମାନଙ୍କ ସାମ୍ନାରେ ମିକ୍ସଚର ଫ୍ୟାକ୍ଟ୍ରି କେମିତି ପ୍ରଫିଟେବୁଲ୍ ହେଉଛି, ସେସବୁ ଜିନିଷକୁ ମଧ୍ୟ ଦେଖେଇବୁ। କାରଣ ମିକ୍ସଚର ଫ୍ୟାକ୍ଟ୍ରି ଗୋଟେ ବହୁତ କମ୍ପିଟେଟିଭ୍ ବିଜନେସ୍। ତ କମ୍ପିଟେଟିଭ୍ ବିଜନେସ୍କୁ ବହୁତ କଷ୍ଟରେ ଆମେ ଓହ୍ଲେଇଛୁ। ଲୋକମାନଙ୍କର ଆଲୋଚନା, ସମାଲୋଚନା ସମସ୍ତ କାର୍ଯ୍ୟକୁ ଆମେ ଶୁଣିକି ସହିକି ଏପର୍ଯ୍ୟନ୍ତ କାର୍ଯ୍ୟକୁ ଆଗେଇ ବଢ଼େଇ ନେଇଛୁ। ଆଉ ଆପଣଙ୍କ ସବସ୍କ୍ରାଇବ୍ରେ ହିଁ ଆମ ମନୋବଳ ବଢ଼ିବ ଆଉ ଆଗକୁ ଆମେ ଏମିତି ବଢ଼ି ଚାଲିବୁ। ଚାଲନ୍ତୁ, ଠିକ୍ ଅଛି, ଚାଲନ୍ତୁ ଆମେ ମେସିନ୍ ଅନବକ୍ସିଂ କରିବା, ଆପଣଙ୍କ ସାମ୍ନାରେ ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ଆମର ବଜେଟ୍ ତ ବହୁତ କମ୍, ତେଣୁକରି ଆପଣମାନେ ଜାଣିପାରୁଥିବେ ଆମେ କମ୍ ବଜେଟ୍ରୁ କାମ ଆରମ୍ଭ କରିଛୁ। ସେଥିପାଇଁ ଆମେ ଛୋଟିଆ ଛୋଟିଆ ମେସିନ୍, ଦୁଇ ଗୋଟି ମେସିନ୍ରୁ କାମ ଷ୍ଟାର୍ଟ କରୁଛୁ। ତ ଆପଣଙ୍କୁ ଯେଉଁ ପ୍ରଥମ ମେସିନ୍ଟି ଆମେ ଯାଉଛୁ ଅନବକ୍ସିଂ କରିବା ପାଇଁ, ସେ ମେସିନ୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ସେଇଟା କେଉଁ ମେସିନ୍ ଆଉ କେଉଁ କାମରେ ବ୍ୟବହୃତ ହେବ। ତେଣୁକରି ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ 15 କେଜିଆ ମେସିନ୍ ଆଣିଛୁ, ଯେଉଁଟାକି ମିକ୍ସିଂ ମେସିନ୍ଟା। ବେସନ, ମଇଦା ଏସବୁ ଜିନିଷ ଘଣ୍ଟା ଘଣ୍ଟି କରିବା ପାଇଁ ଏଇଥିରେ ପକେଇକି ଆମେ ଘାଣ୍ଟି ପାରିବା। ତେଣୁକରି ଏଇଟା ବେଷ୍ଟ ହେବ, କାରଣ ଇଲେକ୍ଟ୍ରିରେ ଚାଲୁଛି ଏ ମେସିନ୍ ଆଉ ଆଟ୍ ଏ ଟାଇମ୍ରେ ବହୁତ ଗୁଡ଼ିଏ ପ୍ରଡ଼କ୍ସନ୍ ଦେଇପାରିବ। ବଢ଼ିଆ ମେସିନ୍। ଆମେ ଯେଉଁ ମେସିନ୍ଟି ଆଣିଛୁ, 100% କପରର ମେସିନ୍ ରହୁଛି। ତାର ମଟରଟା 100% କପର, ଆପଣମାନେ ଦେଖିପାରୁଥିବେ। ବଢ଼ିଆ ମେସିନ୍। ଦେଖନ୍ତୁ, ଚାଲନ୍ତୁ କାମ ଷ୍ଟାର୍ଟ କରିବା, କେମିତି କ'ଣ କାମ କରୁଛି। ସାଙ୍ଗମାନେ, ଏବେ ଆପଣଙ୍କୁ ଫାଷ୍ଟ ମେସିନ୍ଟା ଦେଖି ସାରିଲା ପରେ ଆମେ ସେକେଣ୍ଡ ମେସିନ୍କି ଯାଉଛୁ। ଆପଣମାନେ ସେକେଣ୍ଡ ମେସିନ୍ରୁ ମଧ୍ୟ ଜାଣିପାରୁଥିବେ ନ ପାରୁଥିବେ, କାରଣ ଏଇଟା ଟିକେ ଫୁଲ୍ ବକ୍ସ ପ୍ୟାକିଂ ହେଇକି ଆସିଛି। ତ ଆପଣମାନେ ଦେଖନ୍ତୁ, ଏ ମେସିନ୍ଟି ହେଉଛି ଆମର ନମକିନ୍ ମେସିନ୍।
ଏ ମେସିନ୍ରେ ବହୁତ ଗୁଡ଼ିଏ ଭେରାଇଟିର ଆମର ନମକିନ୍ ବାହାରିବ, ଯେଉଁଟାକି ସପୋଜ୍ ସେଉ ହେଲା କି ଗାଣ୍ଠିଆ ହେଲା, ବିଭିନ୍ନ ପ୍ରକାର ଜିନିଷ ଯେଉଁ ବାହାରିବ ସବୁ ଏଇଥିରେ ଛାଞ୍ଚ ଲାଗିବ, ଏଇ ମେସିନ୍ରେ ବାହାରିବ। ତେଣୁକରି ଚାଲନ୍ତୁ ଆମେ ଅନବକ୍ସିଂ କରିବା, ଆପଣମାନଙ୍କ ସାମ୍ନାରେ ମେସିନ୍ଟି ଦେଖେଇବା। ପୁରା ଷ୍ଟେନଲେସ୍ ଷ୍ଟିଲ୍ର ମେସିନ୍ ରହୁଛି, 100% କପରର ରହୁଛି ଆମର ମଟରଟା ତାର। ତା ସହିତ ବଢ଼ିଆ କମ୍ପାନୀର ଆମେ ଆଣିଛୁ, ଟିକେ ଦାମିକି ଆଣିଛୁ, ପଇସା ପଡ଼ିଲେ ପଡ଼ୁ ପଛେ, କାରଣ ଗୋଟେ ଲଙ୍ଗ ଟର୍ମରେ ଚାଲିବା ପାଇଁ ସେଇଭଳିଆ ମେସିନ୍ଟା ଆମେ ଖୋଜୁଛୁ। ସାଙ୍ଗମାନେ, ସବୁ କାର୍ଯ୍ୟ ଶେଷରେ ନିହାତି ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ରେ ହିଁ ଆମକୁ ଆଶୀର୍ବାଦ ମିଳେ ଆଉ ଆମେ ଆଗକୁ ବଢ଼ିବୁ। ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଧନ୍ୟବାଦ।